ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ମୁଁ ଜାଣିନଥିଲି ମକର ସଂକ୍ରାନ୍ତି ବୋଲି। ମୁଁ ଉଠିକି ଷ୍ଟାଟସ୍ ଫାଟସ୍ ଦେଖିଲା ବେଳକୁ ଜଣାପଡ଼ିଲା କି ଆଜି ମକର ସଂକ୍ରାନ୍ତି ବୋଲି। ଆଜି ତ ମୋର ଡ୍ୟୁଟି ଅଛି, ମୁଁ ଭିଡ଼ିଓ ବନେଇବା ପାଇଁ ବି କୁଆଡ଼େ ଯାଇପାରିବିନି। ତ ସେଥିପାଇଁ ମୁଁ ଭାବିଲି କି ଗାଡ଼ି ବିଷୟରେ ଆପଣଙ୍କୁ କହିବି, ନାନୋ କ'ଣ ପାଇଁ ମୁଁ କିଣିଲି, ନାନୋ କିଣିବାର ରିଜନ୍ କ'ଣ, ନାନୋ ଠୁ ବି ଆହୁରି ବେଟର୍ ଅପସନ୍ ଅଛି, ନାନୋ କାହିଁକି କିଣିଲେ। ତ ଏମିତି ବହୁତ ସାରା କୋଶ୍ଚିନ୍ ଅଛି ସମସ୍ତଙ୍କର। ଆଉ ମୁଁ ଆପଣଙ୍କୁ କହିବି ନାନୋର ଜର୍ଣ୍ଣି ମୋର କେମିତି, ମୋ ମନକୁ ଆସିଲେ ନାନୋ କିଣିବା ପାଇଁ, କେମିତି କ'ଣ ସବୁ ମୁଁ ଆଜି କହିବି। ତ ଚାଲନ୍ତୁ ଫାଷ୍ଟ ନାନୋ ପାଖକୁ ଯିବା, ତାପରେ କଥାବାର୍ତ୍ତା ହେବା। ତ ଇଏ ହେଲା ନାନୋ। ତ ଦେଖନ୍ତୁ, ନାନୋର ଷ୍ଟିକରିଂ ବି ମୁଁ ପଛଆଡ଼େ କରିଦେଇଛି କାଲି। ଏଇଠି ମୋ ଚ୍ୟାନେଲ୍ ନା ଟ୍ରେକ୍ ରେଟ୍ ଦୁଇଟାକ ମୋ ଚ୍ୟାନେଲ୍। ଆଉ ପଛପଟେ ଏଲ୍ ଲେଖିବାର ରିଜନ୍ ହେଲା, ମୁଁ ଯେହେତୁ ଲର୍ଣ୍ଣିଂ ଲାଇସେନ୍ସ ମୋ ପାଖରେ ଅଛି, ମୁଁ ଶିଖୁଛି, ତ ସେଥିପାଇଁ ମୁଁ ଏଲ୍ ଷ୍ଟିକର୍ ଲଗେଇଛି। ତ ନାନୋର ଫାଷ୍ଟ ଗୋଟେ ୱାକାରାଉଣ୍ଡ ଦେଇଦେଉଛି। ତ ଦେଖନ୍ତୁ, ନାନୋ ଦେଖିବା ପାଇଁ ଆକ୍ଚୁଆଲି କ୍ୟୁଟ୍ ଗାଡ଼ିଟା। ଦେଖନ୍ତୁ, କ୍ୟୁଟ୍ ଗାଡ଼ି ନା ନାହିଁ? ସୁନ୍ଦର ଲାଗୁଛି ନା ନାହିଁ ଦେଖିବା ପାଇଁ? ତ ନାନୋ କିଣିବାର ରିଜନ୍ ଫାଷ୍ଟ ମୁଁ ଆପଣଙ୍କ ଗାଡ଼ି ଭିତରେ ବସିକି କହୁଛି। ତ ନାନୋ କିଣିବାର ରିଜନ୍, ଫାଷ୍ଟ ରିଜନ୍ ହେଲା, ମୋତେ ଗାଡ଼ି ସବୁଠୁ କମ୍ ରେଞ୍ଜ ଭିତରେ ଗୋଟେ ଦରକାର ଥିଲା। ମୋ ବଜେଟ୍ ଥିଲା 2 ଲକ୍ଷ। ମୁଁ ଭାବୁଥିଲି କି ଯଦି ମୋତେ ସେଲେରିଓ, ଅଲ୍ଟୋ, ଆଉ ରହିଲା ଇଗ୍ନିସ୍, ଆଉ ରହିଲା ଏଇ ବଜେଟ୍ ଭିତରେ ଟିଆଗୋ, ଆଉ ରେନଲ୍ଟର କ୍ୱିଡ଼୍ ବି ମୋର ଅପସନ୍ରେ ଥିଲା। ଯଦି ମୋତେ ଏଇ ବଜେଟ୍ ଭିତରେ ମୁଁ ଏଇ ଗାଡ଼ି ପାଇଥାନ୍ତି ଭଲ କଣ୍ଡିସନରେ, ତାହେଲେ ମୁଁ ସେଇଟା ବି ନେଇ ଆସିଥାନ୍ତି। କିନ୍ତୁ ମୁଁ ଗୋଟେ ଦିନ ଯାଉଥିଲି ଝାରପଡ଼ା ପଟେ, ମୁଁ ଗୋଟେ ନାନୋ ଦେଖିଲି। ନାନୋ ଜଣେ ଅଙ୍କଲ ଜଣେ ଚଲେଇକି ଯାଉଥିଲେ। ତ ମୋତେ ବଢ଼ିଆ ଲାଗିଲା। ମୁଁ କହିଲି, ଏତେ ସୁନ୍ଦର ଗାଡ଼ିଟା, କ୍ୟୁଟ୍ ଗାଡ଼ିଟା, ବଢ଼ିଆ ଲାଗୁଛି, ଏଇ ଗାଡ଼ି ତ ମିଳୁନି ନୂଆରେ, କ'ଣ କରିବି? ତ ଓଏଲ୍ଏକ୍ସରେ ମୁଁ ଦେଖିଲି, ଓଡ଼ିଶାରେ ଜମା ମିଳିଲା। ଓଡ଼ିଶାରେ ଯେଉଁଟା ମିଳିଲା, ସେ ସବୁ ପୁରୁଣା ମଡ଼େଲ୍, ମାନେ 2010 11 ମଡ଼ିଆ, 10 11 ମସିହା ଯେଉଁଗୁଡ଼ାକ ବିନା ଡିକି ବାଲା, ମାନେ ପୁରୁଣା ମଡ଼େଲ୍ ଏଲ୍ ଏକ୍ସ। ତ ସେଇଗୁଡ଼ାକ ତ 30-40 ହଜାରରେ ମିଳୁଥିଲା। ବୋଲେ ନାଇଁ, ଏତେ ବି ମାନେ ଖରାପ କଣ୍ଡିସନ୍ ଗାଡ଼ି କିଣିବାର ନାହିଁ, ଏତେ ବର୍ଷର ଗାଡ଼ି ବି କିଣିବାର ନାହିଁ କି ତା ଦେହରେ କିଛି ନାହିଁ। ତ ୟା ଦେହରେ ଟିକେ ଫିଚର୍ସ ଅଛି। ଏଇଟା ହେଲା ଟପ୍ ମଡ଼େଲ୍, 2015 ମସିହା ଏପଟକୁ ଯେତେକ ନାନୋ ତିଆରି ହେଇଛି, ସେଇଟା ହେଲା ଟପ୍ ମଡ଼େଲ୍, ମାନେ ଜେନେକ୍ସ, ଟୁଇଷ୍ଟ ଜେନେକ୍ସ। ଏଇଟା ଟିକେ ଅପଡ଼େଟ୍ ହେଇଛି। ୟାର ପ୍ରାଇସ୍ ଆସୁଥିଲା ସେତେବେଳେ 4 ଲକ୍ଷ ଟଙ୍କା ହେଲା। 4 ଲକ୍ଷ ଟଙ୍କାରେ ଆମକୁ ଫିଚର୍ସ ବି ଭଲ ଭଲ ମିଳିଯାଉଛି। ମୁଁ ଭାବୁଥିଲି ୟୁନିକ୍, ମୋତେ ଦରକାର ଥିଲା ୟୁନିକ୍, ଯେ ମୁଁ ଯେହେତୁ content creator, as a content creator ଆମକୁ ସବୁ ୟୁନିକ୍ ଦରକାର। ତ ମୋତେ ୟୁନିକ୍ ଦରକାର ଥିଲା କମ୍ ବଜେଟ୍ ଭିତରେ, ପୁଣି ମାଇଲେଜ୍ ବି ଭଲ ଦରକାର ଥିଲା ଯେ, କାହିଁକି ନା ମୁଁ ବାଇକ୍ ଅଲ୍ଟରନେଟ୍ରେ ମୁଁ ଗାଡ଼ି ଚଲେଇ ପାରିବି। ବାଇକ୍ ଯେଉଁ ପ୍ରାଇସ୍ରେ ମୁଁ ଚଲାଉଛି, ଯାହା ଖର୍ଚ୍ଚ ହେଉଛି, ସେଇ ପ୍ରାଇସ୍ରେ ମୋର କାର୍ ଦରକାର। ତା ଭିତରେ ପୁଣି ଏସିରେ ବସିକି ମୁଁ ଆରାମସେ ଯିବି। ତ ମୋତେ ସେମିତି ବଜେଟ୍ର ଦରକାର ଥିଲା। ମୋତେ ବେଶୀ ଲକ୍ଜରୀ ଗାଡ଼ି ବି ଦରକାର ନାହିଁ। ହେଇପାରେ ଏ ଗାଡ଼ି ନ କିଣିଥିଲେ ମୁଁ ଅଲ୍ଟୋ ନହେଲେ କ୍ୱିଡ଼୍ କିଣିଥାନ୍ତି। ଅଲ୍ଟୋ ମୋତେ ପସନ୍ଦ ନାହିଁ, କ୍ୱିଡ଼୍ଟା ଟିକେ ପସନ୍ଦ ଥିଲା। କିନ୍ତୁ ମୋତେ ଯେତେବେଳେ ନାନୋ ମିଳିଗଲା, ମୁଁ କହିଲି କାହିଁ ଆଉ ଇଏମ୍ଆଇରେ ପଶିବା, ଇଏମ୍ଆଇରେ ମୋର ପଶିବାର ନାହିଁ। ଆଉ ଗୋଟେ ରିଜନ୍, ଇଏମ୍ଆଇରେ ମୋର ଜମା ପଶିବାର ନାହିଁ। ମୁଁ ସେଥିପାଇଁ ଏଇ ଗାଡ଼ି କିଣିଲି ନା, ଏକାଥରେ ପଇସା ଦେଇଦେବ, ଝାମେଲା ଛିଡ଼ିବ, ଗଲା ସରିଲା। ଆଉ ଇଏମ୍ଆଇ ମାସକୁ ମାସ ସିଏ ଗୋଟେ ଟେନସନ୍ ରହୁଥିବ, ମୁଁ ଆଉ କିଛି କରି ବି ପାରିବିନି। ଇଏମ୍ଆଇ ଚକ୍କରରେ ରହିଲେ ଭିଡ଼ିଓ ଫିଡ଼ିଓ ବି କରିପାରିବିନି। ତ ଏହା ହେଲା ଗାଡ଼ି କିଣିବାର ରିଜନ୍। ତ ଫାଷ୍ଟ ମୁଁ ଆପଣଙ୍କୁ ଯେହେତୁ ଭିତରେ ବସିଛି, ଫାଷ୍ଟ ମୁଁ ଆପଣଙ୍କୁ ଇଣ୍ଟେରିୟରରୁ ଆରମ୍ଭ କରୁଛି। ଦେଖନ୍ତୁ, ସିଟ୍ ଆଡ଼ଜଷ୍ଟେବୁଲ୍ ସିଟ୍ ଅଛି, ଦେଖୁଛନ୍ତି, ଆଗ ପଛ କରିପାରିବେ। ହାଇଟ୍ ଆଡ଼ଜଷ୍ଟ ନାହିଁ। ଆଉ ହେଲା ପାୱାର ୱିଣ୍ଡୋ ଦେଖେଇ ଦେଉଛି। ତ ଦେଖନ୍ତୁ, ପାୱାର ୱିଣ୍ଡୋ ଅଛି। ଆଉ ଇଏ ରହିଲା ପାୱାର ଷ୍ଟେରିଂ, ଏସି, ହିଟର। ଏଇଠି ଦୁଇଟା ଷ୍ଟୋରେଜ୍ ମିଳିଯାଉଛି, ଆପଣ ଏଇଠି ରଖିପାରିବେ, କିଛି ବି ଜିନିଷ ରଖିପାରିବେ। ମୋର ୟା ଭିତରେ ମୋର ଗାଡ଼ି ଡକୁମେଣ୍ଟ ଅଛି। ଏଠି ସ୍ପିକର ଅଛି, ଆଗରେ ଦୁଇଟା ସ୍ପିକର ଅଛି। ହେଲା, ଏଠି ଗୋଟେ ସ୍ପେସ୍ ଅଛି। ତ ଆଗ କ୍ୟାବିନ୍ ଦେଖନ୍ତୁ, ଏରେ କେତେ ସ୍ପେସ୍ ଅଛି। ଏଠି ଆରାମସେ ଗୋଟେ ବଡ଼ ଲୋକଟେ, ମୋଟା ଲୋକଟେ ବି ଏଠି ବସିପାରିବ, ଏଠି ବସିପାରିବ। ଆଗରେ ବି ବହୁତ ସାରା ସ୍ପେସ୍ ଅଛି। ଦେଖନ୍ତୁ, ଗୋଡ଼ ଲମ୍ବେଇକି ପୁରା ବସିପାରିବ, ଏଇଠି ଏତେ ଜାଗା ଅଛି। ଏଇଠି ଦେଖୁଛନ୍ତି ତ, ଗୋଡ଼ ଲମ୍ବେଇକି ପୁରା ଏଇଠି ବସିବ, ବହୁତ ଜାଗା ଅଛି। ପଛ ସିଟ୍ରେ ବି ଆରାମସେ 5 ଜଣ ବସିପାରିବେ। ଯଦି ବେଶୀ ମୋଟା ନ ହେଇଥିବେ, ତାହେଲେ ପଛ ସିଟ୍ରେ ବି ଆରାମସେ 5 ଜଣ, ପଛ ସିଟ୍ରେ ବି ଆରାମସେ 3 ଜଣ ବସିପାରିବେ। ଓକେ, ନାନୋର ଗୋଟେ ଖାସିୟତ ହେଲା, ନାନୋ ଯାଉଥିବ ଆଉ ଗୋଟେ 20 ଲକ୍ଷ ଟଙ୍କାର ସ୍କର୍ପିଓ ଯାଉଥିବ, କିନ୍ତୁ ଲୋକ ସବୁ ନାନୋକୁ ବୁଲିକି ଅନେଇବେ। ତ ସେଇଟା ବି ଗୋଟେ ରିଜନ୍ କିଣିବାର। ଆଉ ଏଇ ଗାଡ଼ିରେ ଇମ୍ପସିବୁଲ୍ ଯେଉଁଟା ଆପଣ ଭାବୁଥିବେ ନାନୋରେ 500 କିଲୋମିଟର ପସିବୁଲ୍ ନୁହେଁ, ମୁଁ ତାକୁ ପସିବୁଲ୍ କରିକି ଦେଖେଇବି। ଲମ୍ବା ଲମ୍ବା ଟୁର୍ କରିବି, ଅଫରୋଡ଼ିଂ କରିବି, ଏମିତି ବହୁତ ସାରା ଅଛି ଆଗକୁ କରିବାର। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ନାନୋ ରିଲେଟେଡ଼୍ ଭିଡ଼ିଓ ଆଗକୁ ଆସିବ। ଲକ୍ଷେ ଟଙ୍କାରେ କ'ଣ ଭାଇ, ଲକ୍ଷେ ଟଙ୍କାରେ ଗୋଟେ ଗାଡ଼ି, ବାଇକ୍ ବି ହେଉନି, ସ୍କୁଟି ପ୍ରାଇସ୍ ଲକ୍ଷେ ପ୍ଲସ୍ ହେଲାଣି। ହଁ, ପୁଣି କାର୍ରେ ଆରାମସେ 5 ଜଣ ବସିକି, ମିନିମମ୍ ତ 4 ଜଣ ବସିପାରିବେ, 4 ଜଣ କମ୍ଫର୍ଟେବଲ୍ କମ୍ଫର୍ଟରେ ବସିକି ପୁରା ଯାଇପାରିବେ ୱିଥ୍ ଏସି। ଆଉ କ'ଣ ଦରକାର? ତ ଆଉ କିଛିଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ନାନୋ ଯେହେତୁ ରିଅଲ୍ ହ୍ୱିଲ୍ ଡ୍ରାଇଭ୍, ଟିକେ ଅଫରୋଡ଼ିଂ କରିବା ପାଇଁ ବି ପିକଅପ୍ ଏଥିରେ ଭଲ ମିଳିବ। ଆଉ ରହିଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବୁଟ୍। ବୁଟ୍ ଏହାର କେଉଁଠି ଅଛି? ବୁଟ୍ ନାହିଁ। ଆପଣଙ୍କର ଫ୍ରଣ୍ଟରେ କ'ଣ ଅଛି? ତ ଇଏ ହେଲା ନାନୋର ଫ୍ରଣ୍ଟ ଲୁକ୍। ନମ୍ବର ବି ମୋତେ ବଢ଼ିଆ ମିଳିଯାଇଛି, 5253 ହେଲା। ତ ଏହାର ଦେଖିବା ଆଗରେ କ'ଣ ଅଛି। ଏହାର ଇଞ୍ଜିନ୍ ହେଲା ଏମିତି, ପଛରେ ଇଞ୍ଜିନ୍, ଆଗରେ କିଛି ନାହିଁ। ଆଗରେ ଖାଲି ଗୋଟେ ଷ୍ଟେପିନ୍ ରଖାହେଇଛି। ଆଉ ତେଲ ପଡ଼ୁଛି ଏହାର ଏଇଠି। ଏଇଟା ଯେତେବେଳେ ତେଲ ପକାଇବାକୁ ପଡ଼େ, ଏଇଟାକୁ ଟେକିବାକୁ ପଡ଼େ ହେଲା। ତେଲ ପଡ଼ୁଛି ଏଇଠି, କୁଲାଣ୍ଟ ଫୁଲାଣ୍ଟ ପଡ଼ୁଛି। ଫ୍ରଣ୍ଟଟା ଏମିତି। ଆଉ ଟାୟାର ମୋତେ ତ ଟାୟାର ମୋତେ ମିଳିଛି ଚାରିଟା ଯାକ ନ୍ୟୁ ଟାୟାର। ପୁଣି ଏଇଟା ଯେଉଁ ଦେଖୁଛନ୍ତି ଟାୟାର ସାଇଜ୍, ହଁ, ଟାୟାର ସାଇଜ୍ 145। ଦେଖନ୍ତୁ, 145 ଟାୟାର, ଚାରିଟା ନୂଆ। ଦେଖନ୍ତୁ, ଆଗ ପଛ ଟାୟାର ଚାରିଟା ନୂଆ। ଟିକେ ଚଉଡ଼ା ଟାୟାର ପଡ଼ିଛି ଦେଖନ୍ତୁ, ଯେଉଁଥିପାଇଁ କି ମାଇଲେଜ୍ ମୋତେ ଟିକେ କମ୍ ମିଳୁଛି। ନାନୋ ଟାୟାର ଏତେ ହେବନି, ନାନୋ ଟାୟାର ଏତିକି ହେବ, କିନ୍ତୁ ଆ ଦେହରେ ଟିକେ ଚଉଡ଼ା ଟାୟାର ପଡ଼ିଛି, ତ ସେଥିପାଇଁ ଟିକେ ମାଇଲେଜ୍ ମୋର କମିଯାଇଛି। ସିଟି ହାଇୱେରେ ଦେଉଛି 20 ପାଖାପାଖି, ଆଉ ସିଟିରେ 16-17 ଦେଉଛି। ତ ମାଇଲେଜ୍ ମୁଁ ଯେଉଁଥିପାଇଁ ଗାଡ଼ି କିଣିଥିଲି ମାଇଲେଜ୍ ପାଇଁ, ମାଇଲେଜ୍ ତ ଏଇ ଟାୟାର ପାଇଁ କମିଯାଇଛି ଟିକେ। ସେଇଟା ଦେଖିବା, ସେଇଟା କିଛି କଥା ନାହିଁ, ଚଳିବ। କିନ୍ତୁ ଟିକେ ବେଟର୍ ଷ୍ଟାବିଲିଟି ମିଳେ ଚଉଡ଼ା ଟାୟାରରେ ହେଲା। ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ଏଇଟା ବି ଚାରିଟା, ଏଇ ପଛ ଟାୟାର ବି ନୂଆ, ସବୁ ନୂଆ। ଆଉ ପଛପଟରେ ମେନ୍ ଜିନିଷ ରହିଲା ଡିକି। ନାନୋରେ ଡିକି ଆସୁଛି ଦେଖନ୍ତୁ। ଡିକିରେ ଆଚ୍ଛା ଖାସା ସ୍ପେସ୍ ଅଛି। ଖାଲି ଦୁଇଟା ସ୍ପିକର ଲାଗିଛି। ସ୍ପିକର ଦୁଇଟା ଯଦି ହଟେଇଦେବି, ତାହେଲେ ଏଇଠି ଆମର ସବୁ ଜିନିଷ ଆସିଯିବ, କ୍ୟାମ୍ପିଂ ଜିନିଷ, ବ୍ୟାଗ୍ ଚାରିଟା ଖଣ୍ଡେ ଆସିଯିବ। ସବୁ ଜିନିଷ ଆମର ଏଇଠି ଜାଗା ହେଇଯିବ, ଆଉ କିଛି ଦରକାର ନାହିଁ। ସ୍ପିକର ବି ପଛପଟେ ଦୁଇଟା ଅଛି। ତ ଇଞ୍ଜିନ୍ ରହୁଛି ୟାର ତଳେ। ଏଇଟା ତ ଏବେ ଖୋଲିବା ପସିବଲ୍ ନୁହଁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ନେକ୍ସଟ କେବେ। ଇଞ୍ଜିନ୍ ରହୁଛି ତଳେ, ପଛପଟେ ଇଞ୍ଜିନ୍। ତ ଏଥିପାଇଁ ଟିକେ ଆମକୁ ପିକଅପ୍ ମିଳିଯାଉଛି ଭଲ। ରହିଲା କ'ଣ ସାଇଡ଼୍ ପ୍ରୋଫାଇଲ୍। ଗାଡ଼ି ବି ଆସୁଛି ସେଣ୍ଟ୍ରାଲ ଲକିଂ, ଦେଖନ୍ତୁ, କିନ୍ତୁ ଲକ୍ ହେଇଗଲା, ଖୋଲିବନି। ଆଉ କ'ଣ ରହିଲା? ହଁ, ଆଉ ଦୁଇଟା ଯାକ ହେଡ଼ଲାଇଟ୍ ମୋତେ ଟିକେ ଗାଡ଼ିର ସବୁ ଯୁଆଡ଼େ ଦେଖିବେ ସିଆଡ଼େ ନୂଆ ଅଛି, କିନ୍ତୁ କେବଳ ଗୋଟେ ଜିନିଷ ଏଇଟା ମୋତେ ପୁରୁଣା ଲାଗୁଛି। ଦୁଇଟା ଯାକ ହେଡ଼ଲାଇଟ୍ କାଚ ପୁରା ସ୍କ୍ରାଚ୍ ହେଇଯାଇଛି, ବୁଝୁଛନ୍ତି ତ? ଏଇଟା ଯଦି ମୁଁ ଚେଞ୍ଜ କରିଦେବି, ତାହେଲେ ଗାଡ଼ି ପୁରା ନୂଆ ଲାଗିବ। ତ ସେଇଟା ଚେଞ୍ଜ କରିବା। ତା ଏବେ ଗାଡ଼ି 2-3 ମାସ ସେମିତି ଚାଲୁ, ତାପରେ ମୁଁ ପଇସା ଖର୍ଚ୍ଚ କରିବି ଏଥିରେ। ଓକେ, ତାପରେ ଆଉ କ'ଣ ରହିଲା? ତ ଇଏ ହେଲା ନାନୋ ବିଷୟରେ ଆପଣମାନଙ୍କୁ ଯାହା ମୁଁ ଜାଣିଥିଲି କହିଲି। ଆଉ ଆଗକୁ ଯଦି ମୁଁ ଗାଡ଼ି ଚଲେଇଲା ପରେ ଜାଣିବି ଆଗକୁ କ'ଣ ଏହାର ଆଉ କ'ଣ ଫିଚର୍ସ ଅଛି, କ'ଣ ଆଉ ବେନିଫିଟ୍, ମେରିଟ୍, ଡିମେରିଟ୍ ସବୁ କହିବି। ଆଉ କମ୍ପାରିଜନ୍ ଟୁ ଅଦର କାର୍ସ, କମ୍ପାରିଜନ୍ରେ ଗାଡ଼ି ହିଁ ନାହିଁ। ୟା ପ୍ରାଇସ୍ ହେଲା ଲକ୍ଷେ ଟଙ୍କା। ମୁଁ ଲକ୍ଷେ ଟଙ୍କାରେ କିଣିଛି। ଆଉ ଯେଉଁ ବି ଗାଡ଼ି କିଣିଥାନ୍ତି, ମୋତେ 2 ଲକ୍ଷରୁ କମ୍ କିଛି ପଡ଼ିନଥାନ୍ତା। ସେ 10 ବର୍ଷର ଗାଡ଼ି ହେଲେ ବି 2 ଲକ୍ଷରୁ କମ୍ କିଛି ପଡ଼ିନଥାନ୍ତା। ତ ଦେଖିବାକୁ ଗଲେ ପଇସା ଅଧିକା ଯେଉଁଥିରେ, ସେ ତ ଅଧିକ ଅଧିକ ଭଲ ହେଇଥିବ, ଅଧିକ ଫିଚର୍ସ ଥିବ ନା। ତ ଲକ୍ଷେ ଟଙ୍କିଆ ଗାଡ଼ି କାହିଁ? ଲକ୍ଷେ ଟଙ୍କିଆ ଗାଡ଼ି ନାହିଁ ନା। ତ ସେଥିପାଇଁ ଏହାର କମ୍ପାରିଜନ୍ ବି ମୁଁ କାହା ସହିତ କରିବା ପାଇଁ ଚାହୁଁନି। ନୂଆ ଗାଡ଼ି ଆଣିଥିଲେ ମୁଁ ଆଣିଥାନ୍ତି ଟାଟା ପଞ୍ଚ। ଟାଟା ପଞ୍ଚ ଫେସ୍ ଲିଫ୍ଟ ଏବେ ଆସୁଛି, ତ ଟାଟା ପଞ୍ଚ ଆଣିଥାନ୍ତି। କିନ୍ତୁ ଟାଟା ପଞ୍ଚ ଆଣିଥିଲେ 8-10 ଲକ୍ଷ ଖଣ୍ଡେ ପଡ଼ିଯାଇଥାନ୍ତା, ଆଉ ତାକୁ ମୁଁ ଇଏମ୍ଆଇରେ ବୁଡ଼ି ଯାଇଥାନ୍ତି। ଆଉ ମୋର ୟୁଟ୍ୟୁବ୍ରେ ବି ତ ଇନକମ୍ ନାହିଁ ନା, ସେଇଟା ହିଁ ବଡ଼ ପ୍ରୋବ୍ଲେମ୍। ମୁଁ ଆମ ଘର ଲୋକ, ସାଙ୍ଗମାନେ ଯିଏ ବି ଶୁଣିଲା କି ନାନୋ ଆଣିବି ବୋଲି, ସମସ୍ତେ ମୋତେ ଗାଳି କଲେ, କହିଲେ ନାନୋ ନା ଆଉ କ'ଣ ସେଇ ଭଳିଆ ଗାଳି କଲେ। ତ ମୁଁ ତ ସମସ୍ତେ ନାନୋ ଆଣିବା ପାଇଁ ମୋତେ ମନା କରୁଥିଲେ। ସମସ୍ତଙ୍କ ଏଗେନଷ୍ଟରେ ଯାଇକି ମୁଁ ନାନୋ, ମୋ ଇଚ୍ଛା ଥିଲା ବୋଲି ମୁଁ ନେଇକି ଆସିଲି। ଘର ଲୋକ, ଘରେ ଆମର ବାପା ଜମା ରାଜି ନଥିଲେ। ଘର କହୁଥିଲେ ନାଇଁ, ଅଲ୍ଟୋ ଆଣେ। ଅଲ୍ଟୋଟା ଟିକେ ଡାଉନ୍ ଗାଡ଼ି, ତଳୁଆ। ମୋତେ ସେଇଟା ସେଡାନ୍ ଗାଡ଼ି ମୋତେ ଜମା ପସନ୍ଦ ନୁହେଁ। ମୁଁ ଯଦି କିଣିଥାନ୍ତି, ହାଚବ୍ୟାକ୍ କିଣିଥାନ୍ତି। ସେଡାନ୍ ଗାଡ଼ି ତ ଯେହେତୁ ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ କମ୍, ତାପରେ ଟିକେ ତଳୁଆ ବସିବାକୁ ପଡ଼ିବ। ଏଇଟା କେତେ ହାଇଟ୍ରେ ବସୁଛି। ଅଲ୍ଟୋ ଆସିଲେ ଏମିତି ତାକୁ ମୁଁ ଏମିତି ଅନେଇବି, ଅଲ୍ଟୋ ବାଲା ମୋତେ ଏମିତି ଅନେଇବ। ତ ସେଥିପାଇଁ ମୁଁ ଏଇ ଗାଡ଼ି ଆଣିଲି। ୟା ତ ଟିକେ ସ୍ପେସ୍ ଅଧିକା, ଅଲ୍ଟୋରେ ସ୍ପେସ୍ କମ୍। ତ ଗାଡ଼ି କିଣିବାର ରିଜନ୍ ଥିଲା ଏଇଆ। ନାନୋ କିଣିବା ପୂର୍ବରୁ ମୁଁ ବହୁତ ଭାବିଥିଲି ଲୋକମାନେ ମଜାକ ଉଡ଼େଇବେ, କ'ଣ ନାନୋ ଗୋଟେ ଚଲାଉଛୁ, ନାନୋ କ'ଣ ଗୋଟେ ଆଣିଲୁ ମ, ଏମିତି ବି କହୁଛନ୍ତି ପିଲାମାନେ। କିନ୍ତୁ ନାନୋ ରତନ ଟାଟା ଯେଉଁ ଉଦ୍ଦେଶ୍ୟରେ ବନେଇଥିଲେ ନାନୋକୁ, କିନ୍ତୁ ସେଇଟା ତ ସକ୍ସେସ୍ ହେଲାନି। ଲୋକମାନଙ୍କୁ ଲକ୍ଷେ ଟଙ୍କା ଚିପେଷ୍ଟ ଗାଡ଼ି, ସେଇ ଟ୍ୟାଗ୍ଟା ଯେଉଁ ଲାଗିଗଲା ୟା ଦେହରେ, ଲକ୍ଷେ ଟଙ୍କିଆ ଗାଡ଼ି, ଗରିବଙ୍କ ଗାଡ଼ି, ଚିପେଷ୍ଟ ଗାଡ଼ି, ତ ସେଇଥିପାଇଁ ଲୋକମାନେ ୟାକୁ କିଣିଲେନି। ତ ନାନୋ ତ ଡିସକଣ୍ଟିନ୍ୟୁ ହେଇଯାଇଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି କି ନାନୋ ପୁଣି ନାନୋ ଇଭି ଆସୁଛି ବୋଲି। ଦେଖାଯାଉ ଆସୁଛି କି ନାହିଁ, ଜଣା ନାହିଁ। ୟା ଅର୍ରେ ଟିଆଗୋ, ଯେଉଁଟାକି ଆପଣଙ୍କୁ 5-6 ଲକ୍ଷ ପଳେଇ ଆସିବ। ଟିଆଗୋ, ଅଲ୍ଟୋ ଏସବୁ 5-6 ଲକ୍ଷ ପଳେଇ ଆସିବ। ତ 5-6 ଲକ୍ଷ ଆଉ ଲକ୍ଷେ ଟଙ୍କା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ୟାର ପାର୍ଟସ୍, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ୟାର ପାର୍ଟସ୍। ଲୋକମାନେ ଭାବୁଛନ୍ତି ୟାର ପାର୍ଟସ୍ ମିଳୁନି, ୟାର ପାର୍ଟସ୍ ଆଭେଲେବୁଲ୍। ଯଦି ବି ଲୋକାଲରେ ନ ମିଳୁଛି, ତାହେଲେ ଗୋଟେ ଆପ୍ ଅଛି ବୁଡ଼ମୋ, ସେଥିରେ ଆପଣ ଅର୍ଡ଼ର କରିପାରିବେ। ଯେଉଁ ପାର୍ଟସ୍ ଚାହିଁବେ, ଏନି A to Z ସବୁ ମିଳିବ, ସବୁ ପାର୍ଟସ୍ ମିଳିବ। କିନ୍ତୁ ଟିକେ ଡେଲିଭରି କଷ୍ଟ ଟିକେ ଅଧିକା ହେଲା। 2000 ଟଙ୍କା ଜିନିଷଟେ ଯଦି ବି ଆପଣ ଅର୍ଡ଼ର କରିବେ, 5000 ଟଙ୍କା, 3000 ଟଙ୍କା ଡେଲିଭରି ଚାର୍ଜେସ୍ ନେଇଯିବ। ସେଇଟା ହିଁ ପ୍ରୋବ୍ଲେମ୍। ତ ଏବେ ତ ସବୁ, ଏବେ 5-6 ବର୍ଷ ପର୍ଯ୍ୟନ୍ତ ନାନୋର ସବୁ ପାର୍ଟସ୍ ମିଳିବ। ତା 5 ବର୍ଷ ପରେ ମୁଁ କହିପାରୁନି ମିଳିବ କି ନାହିଁ। ନାନୋ କିଣିକି ମୁଁ ତ ସାଟିସ୍ଫାଏ ଅଛି। ରୋଡ଼ ପ୍ରେଜେନ୍ସ ବଢ଼ିଆ, ଲୋକମାନେ ବୁଲି ବୁଲି ଅନଉଛନ୍ତି। ତ ନାନୋରେ ଆଗକୁ ନାନୋ ରିଲେଟେଡ଼୍ ଭିଡ଼ିଓ ଆସିବ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ନାନୋରେ ଅଫରୋଡ଼ିଂ କାଲି ଭିଡ଼ିଓ ବନେଇବା। ଯେହେତୁ ଆଜି ମୋର ଡ୍ୟୁଟି ଅଛି, ମୁଁ ଯାଇପାରିବିନି। ସେଥିପାଇଁ ମୋତେ 20-30 କିଲୋମିଟର ଯିବା ପାଇଁ ପଡ଼ିବ, ଏବେ ଯାଇପାରିବିନି। ତ ଡ୍ୟୁଟି ସାରିକି ଆସେ, କାଲି ଆପଣଙ୍କୁ ଦେଖେଇବି ନାନୋରେ ଅଫରୋଡ଼ିଂ। ତ ଏ ଭିଡ଼ିଓକୁ ଏଇଠି ରଖୁଛି। କିଣିବାକୁ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ନାନୋ, ନାନୋ ତ ମାର୍କେଟରେ ମିଳୁନି, ସେକେଣ୍ଡ ହ୍ୟାଣ୍ଡ ବି ମିଳୁନି। ଯେଉଁମାନଙ୍କ ପାଖରେ ଅଛି ସେମାନେ ବିକୁନାହାନ୍ତି। ଯଦି ଜେନେକ୍ସ ମଡ଼େଲ୍ ମିଳୁଛି ଆପଣଙ୍କୁ ଡିକି ବାଲା, ତାହେଲେ ଆପଣ ଆଣିପାରିବେ। ଯଦି ଲକ୍ଷେ ଟଙ୍କା ଭିତରେ ମିଳୁଛି, ତାହେଲେ ଆଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଗାଡ଼ି ଖଣ୍ଡେ ଧରିବା ପାଇଁ, ତାହେଲେ ଆଣନ୍ତୁ। ମୋତେ ତ ନାନୋ ଭାରି, ନାନୋ ମୋତେ ବଢ଼ିଆ ଲାଗିଲା। ନାନୋ ଲଭର୍, ମୁଁ ନାନୋ ଲଭର୍ ହେଇଯାଇଛି ନାନୋକୁ ଦେଖିଲା ପରଠୁ। ଆଉ ବାକି ଯେଉଁମାନେ କିଣିବାକୁ ଚାହୁଁଛନ୍ତି, କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ୟାଠୁ ବେଟର୍ ମୁଁ ଆକୁ 6 ମାସ ଚଲେଇ ସାରିଲା ପରେ ମୁଁ ବେଟର୍ ରିଭ୍ୟୁ ଦେଇପାରିବି କି ଆଉ କ'ଣ ଗାଡ଼ିରେ ମିସିଂ ଅଛି। ଓକେ, ତ ଏ ଭିଡ଼ିଓକୁ ରଖୁଛି ଏଇଠି। ଦେଖା ଆଉ ଗୋଟେ ଭିଡ଼ିଓରେ। Love you all.